ଭୁବନେଶ୍ୱର ବିଭିନ୍ନ ସେଣ୍ଟରରେ ଓଟିଇଟି ପରୀକ୍ଷା ହେଉଛି। କ୍ୟାପିଟାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ଭିତରେ ପରୀକ୍ଷା ହେଉଛି। ଦୁଇଥର ପରୀକ୍ଷା ବାତିଲ ହୋଇଯାଇଥିବାରୁ ଏଥର ଠିକ୍ ଭାବରେ ପରୀକ୍ଷା ହେବା ନେଇ ଆଶାବାଦୀ ଅଛନ୍ତି ପରୀକ୍ଷାର୍ଥୀ।
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଓଟିଇଟି ପରୀକ୍ଷାର ସେଣ୍ଟର ରହିଛି। ସକାଳୁ ଆଜି ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ପରୀକ୍ଷା ଦେବାକୁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଠି ଯେତିକି ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ରୋଲ୍ ନମ୍ବର ଚେକ୍ କରୁଛନ୍ତି। ସକାଳ 9ଟାରୁ 11:30 ଯାଏ ଫର୍ଷ୍ଟ ପେପରର ସିଫ୍ଟ ରହିଛି ଏବଂ ସେକେଣ୍ଡ ପେପରର ସିଫ୍ଟ ମଧ୍ୟାହ୍ନରେ ରହିଛି। ତ ପ୍ରଥମେ ରୋଲ୍ ନମ୍ବର, ଯେଉଁ ରୁମ୍ ନମ୍ବର ଏଠି ଯଦି କହିବା, ତେବେ 11ରୁ 31 ପର୍ଯ୍ୟନ୍ତ ରହିଛି। ଅନେକ ଆସ୍ପିରାଣ୍ଟସ୍ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ତାଙ୍କର ବର୍ତ୍ତମାନ ରୋଲ୍ ନମ୍ବର ଦେଖି ଭିତରକୁ ଯାଉଛନ୍ତି। 9ଟା ବେଳେ ପରୀକ୍ଷା ମଧ୍ୟ ରହିଛି। ତେବେ ପେପର ୱାନ୍ର ପରୀକ୍ଷା ପ୍ରଥମେ ରହୁଛି 9ଟାରୁ 11:30 ଏବଂ ତାପରେ ରହିଛି ସେକେଣ୍ଡ ପେପର ଟୁ। ତ ପରୀକ୍ଷାର୍ଥୀମାନେ ଆସିଛନ୍ତି ବିଭିନ୍ନ ଜାଗାରୁ, ଯେଉଁମାନଙ୍କର ସେଣ୍ଟର ଭୁବନେଶ୍ୱରରେ ପଡ଼ିଛି, ହଲ୍ ଟିକେଟ୍ ସବୁ ନେଇକି ଆସିଛନ୍ତି। ମ୍ୟାଡ଼ାମ୍, ଆଜି ପରୀକ୍ଷା ଦେଉଛନ୍ତି, ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ ପୁରା?
ହଁ।
ଭଲ ଯିବ ଭାବୁଛନ୍ତି?
ଭାବୁଛି ଭଲ ଯିବ ବୋଲି। ଆଉ
ବାରମ୍ବାର ବହୁତ ସମସ୍ୟା ମଧ୍ୟ ରହିଥିଲା, ତ ଆଜି ଭାବୁଛନ୍ତି କି ପୁରା ଠିକ୍ ଠାକ୍ରେ ସବୁ ହବ?
ହଁ, ସେଇଆ ତ ଭାବୁଛି, ଏମିତି ଭଲରେ ହେଇଯାଉ ଆଉ।
ପେପର ୱାନ୍, ପେପର ଟୁ ଦୁଇଟା?
ପେପର ଟୁ ବୋଥ ଦୁଇଟା ଆଜ୍ଞା।
ଯେମିତି କହୁଥିଲେ କି ଗୋଟେ ମନରେ ଭୟ ମଧ୍ୟ ରହୁଛି, କାହିଁକିନା ଅନେକ ସମସ୍ୟା ଦେଇକି ମଧ୍ୟ ଓଟିଇଟି ର ପରୀକ୍ଷା ବାରମ୍ବାର ବାତିଲ ହେଇକି ଚେଞ୍ଜ ହେଇକି ପୁଣି ଆସିଛି। ତ ମ୍ୟାଡ଼ାମ୍, କେମିତି ଏକ୍ସପେକ୍ଟ କରୁଛନ୍ତି ଏଥରକ କ୍ୱେଶ୍ଚନ୍ ପେପର ଏଇସବୁ ଜିନିଷ ଭଲ?
କ୍ୱେଶ୍ଚିନ୍ ପେପର ଏଥରକ ମାନେ ହେଲା ହେଇଯିବ, ସମସ୍ତଙ୍କ କଲା ଭଳିଆ ହେଇଯିବ ଯେମିତି ଲାଗୁଛି ଏଇଥରକ। କାରଣ ଏତେ ସବୁ ହେଇସାରିଲା ପରେ ବି ପିଲାମାନେ ସବୁ ଜାଣି ସାରିଲେଣି ଯେ କୋଉ ଭଳିଆ କେମିତି ପଢୁଛି, କ'ଣ କରୁଛି ବୋଲି। ହେଇଯିବ ଆଉ ଚେଷ୍ଟା ଆଜ୍ଞା।
ଏକ୍ସପେକ୍ଟେସନ୍ସ ନେଇକି ଆସିଛନ୍ତି। ଆମେ ଅନ୍ୟ କିଛି ଆସ୍ପିରାଣ୍ଟସକୁ ମଧ୍ୟ ଦେଖିବା। ଇଏ ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଅନେକ ଆସ୍ପିରାଣ୍ଟସ୍ ଆସିଛନ୍ତି, ପରୀକ୍ଷାର୍ଥୀଙ୍କର ମଧ୍ୟ ମତାମତ ନେବା। ମ୍ୟାଡ଼ାମ୍, ପ୍ରସ୍ତୁତ ଅଛନ୍ତି ଆଜି ଏକ୍ଜାମ୍ ପାଇଁ?
ଆଜ୍ଞା।
ଅନେକ ସମସ୍ୟା ଦେଇ ମଧ୍ୟ ଗତି କରିଛି, ଫାଇନାଲି।
ଏଇଟା କମ୍ପଲସରି, ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଇଟା ତ compulsory.
One time exam.
One time ମାନେ ଆପଣ ଥରେ ଦେଲେ ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଭାବୁଛନ୍ତି ପେପର କେମିତି କ'ଣ ସବୁ ଆସିବ ଏକ୍ଜାମ୍?
ଦେଖନ୍ତୁ, ଦିଟା ଏକ୍ଜାମ୍ ଅଲରେଡ଼ି ଦେଇଛି ବିଫୋର that, ସେଠାରେ ଅଲରେଡ଼ି ମାନେ କ୍ୱେଶ୍ଚିନ୍ ଲିକ୍ ହେଇକି କ୍ୟାନସଲ୍ ବି ହେଇସାରିଛି। ତ ଏଇଟା ଥାର୍ଡ ଟାଇମ୍ ଦଉଛି, ଦେଖିବା।
ଗୋଟେ ଡର ମଧ୍ୟ?
ବହୁତ ଡର, ଟିକେ ନାହିଁ, ବହୁତ ଡର। ଆଜି ଦିଟା ପେପର ବି ଅଛି, ପୁରା ମର୍ଣ୍ଣିଂରୁ 4ଟା ଯାଏଁ ଆଜି। ତ ସେଇଟା ଏମିତି ପ୍ରିପାରେସନ୍ ହେଇଛି ଆଉ।
ତ ଭାବୁଛନ୍ତି କି ଆଜି ଯୋଉ ପରୀକ୍ଷା ହବ, ଆଉ କିଛି ଏଥିରେ ଅସୁବିଧା ହବ ନାହିଁ? କାହିଁକିନା ବାରମ୍ବାର ଆପଣମାନେ ଯେତେବେଳେ ପରୀକ୍ଷା ଦଉଛନ୍ତି, କୋଉଠି ନା କୋଉଠି ଗୋଟେ ଚାପରେ ମଧ୍ୟ ରହିଥାନ୍ତି।
ବହୁତ, କାହିଁକିନା ଆମେ ଏକ୍ଜାମ୍ ଦେଇକି ସେଣ୍ଟର ବାହାରିଥିବୁ, କ୍ୱେଶ୍ଚିନ୍ ଲିକ୍ ହେଇଯିବ, ତ ଆମର ସେଇଭଳିଆ ଟେନସନ୍ ଆମର ବି ମୁଣ୍ଡ ରହୁଛି। ଆମେ ଏତେ ପ୍ରିପେୟାର ହେଇକି ଆସୁଛୁ, ତ ଲାଗୁଛି ଯେ ଏମିତି କିଛି ହବନି। Hope for the best.
ଯେମିତି କହିଥିଲେ କି ବାରମ୍ବାର ଦିଥର ମଧ୍ୟ ପରୀକ୍ଷା ହେଇଥିଲା, କ୍ୱେଶ୍ଚନ୍ ପେପର ମଧ୍ୟ ଲିକ୍ ହେଇଥିଲା, ସେଥିପାଇଁ ଯେଉଁ ଅନେକ ସମସ୍ୟା ଦେଇ ମଝିରେ ଯେଉଁ ଗତି କରିଛି, ଏବେ ଆସ୍ପିରାଣ୍ଟସ୍ ମାନେ ଆସିଛନ୍ତି ସେଇ ଆଶା ନେଇକି ଯେ ଆଜି ସେମିତି କିଛି ପ୍ରକାର ଅସୁବିଧା ହେବ ନାହିଁ। ଦୁଇଟା ଯାକ ପେପର ଆଜି ଗୋଟେ ଦିନରେ ରହିଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ, ସନ୍ଧ୍ୟା 4:30 ପର୍ଯ୍ୟନ୍ତ ପରୀକ୍ଷା ରହିବ। ଦୁଇଟା ଯାକ ପେପର ରହୁଛି, ପେପର ୱାନ୍, ପେପର ଟୁ। ଦେଖୁଛନ୍ତି, ବର୍ତ୍ତମାନ ଚେକିଂ ମଧ୍ୟ ରହୁଛି। ଆମେ ଆସ୍ପିରାଣ୍ଟସ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତ ଆଶା କରିବା ଯେ ସମସ୍ତେ ଆଜି, ମ୍ୟାଡ଼ାମ୍, ଆଶା କରୁଛନ୍ତି ଆଜି ଭଲରେ ସବୁ ପରୀକ୍ଷା ହେଇଯିବ? କାରଣ ଯେଉଁ ପ୍ରକାର ସମସ୍ୟା ଆମେ ଦେଖିଛୁ, ବାରମ୍ବାର ପେପର ଲିକ୍ ହବା, ତ କୋଉଠି ନା କୋଉଠି ଗୋଟେ ଡର ମଧ୍ୟ ରହିଛି।
ହଁ, ଟିକେ ଡର ତ ରହୁଥିଲା, କିନ୍ତୁ ଏବେ ଆଉ ନାହିଁ, ସେଇ ଜିନିଷ ଆଉ ନାହିଁ। ଦେଖାଯାଉ କ'ଣ ହଉଛି।
ଭଲ ହବ ଭାବୁଛନ୍ତି କ୍ୱେଶ୍ଚନ?
ହଁ, ଭଲ ପ୍ରିପାରେସନ ତ ସେଇ ଟାଇପର ହେଇଛି, ଦେଖାଯାଉ କ'ଣ ହଉଛି।
ଆଗକୁ ବି ଆପଣ ଆପିୟର କରିଛନ୍ତି, ବାହାରିଲା ପରେ କିନ୍ତୁ ଯୋଉ ସମସ୍ୟା ଦେଖନ୍ତି ତ?
ମୁଁ 2021ରେ ଆପିୟର କରିଥିଲି। ମୋର ଜେନେରାଲ ଯେହେତୁ 90 ଆଣିଲେ ପାସ୍, ତ ମୋର 84 ଥିଲା। ତ ମୁଁ ସେବେଠୁ ମୋର ଟିକେ ମୋର କନସିଭ୍ ହେଇଯାଇଥିଲା, ଡେଲିଭରି ହେଲା, ତ ସେଇ ହିସାବରେ ଛୁଆ ପାଇଁ ମୁଁ ଗ୍ୟାପ୍ ନେଇଯାଇଥିଲି। ତ ଏବେ ମୁଁ ପୁଣି ଆଟେଣ୍ଡ କରୁଛି।
ପୁଣି ଆଟେଣ୍ଡ କରୁଛନ୍ତି। ଗୋଟେ ନିହାତି ଭାବେ ପରୀକ୍ଷା ଦେବା ବି ଦରକାର ଅଛି, ଗୋଟେ ଭଲ ଟିଚର ହବା ବି, ପିଲାମାନଙ୍କୁ ଭଲ ଗୋଟେ ପାଠ ପଢେଇବା।
ହୁଁ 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 ଆଜ୍ଞା।
ଶୁଣୁଥିଲେ, ବର୍ତ୍ତମାନ ପ୍ରସ୍ତୁତି ସରିଛି, ଆଜି ପରୀକ୍ଷା ଦେବେ ଏବଂ ଆଶା କରୁଛନ୍ତି ଯେ ଆଜି ପରୀକ୍ଷା ମଧ୍ୟ ଭଲ ହେବ ଏବଂ ରେଜଲ୍ଟ ଭଲ ହେବ ଏବଂ କୌଣସି ପ୍ରକାରର ତ୍ରୁଟି ଆଉ ମିଳିବ ନାହିଁ। ଏଇ ଆଶା ନେଇକି ମଧ୍ୟ ଆଜି ପରୀକ୍ଷାର୍ଥୀ ଭିତରକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ। ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଦୃଶ୍ୟ, ଯେଉଁଠିକି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ଯାଇସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।